ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ, ମୁଁ ସାଗର। ତେବେ ଷ୍ଟୁଡେଣ୍ଟ, ଆପଣମାନଙ୍କ ପାଖରେ ଜ୍ୟାମିତି ବହି ନବମ ଶ୍ରେଣୀର ଯାହା ଅଛି ତାହା ଆପଣଙ୍କୁ ସ୍କୁଲରେ ଫେରସ୍ତ କରିବାକୁ ପଡ଼ିବ କି? ଆଗକୁ ଆପଣମାନଙ୍କର ସିଲାବସ୍ ପୁଣି ଥରେ ଚେଞ୍ଜ ହେବାକୁ ଯାଉଛି କି, ୟା ଫିର୍ ଆପଣମାନଙ୍କ ବହିରେ କିଛି ଦୋଷ ତ୍ରୁଟି ଯୋଗୁଁ ଆପଣମାନଙ୍କୁ ବହି ଫେରାଇବାକୁ ପଡ଼ିବ? ସେସବୁ ବିଷୟରେ ଏହି ଭିଡ଼ିଓ ମାଧ୍ୟମରେ ଆମେ ଡିସ୍କସନ୍ କରିବା। ସେ ପର୍ଯ୍ୟନ୍ତ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କର ଅନ୍ୟ କୌଣସି ପ୍ରକାରରେ ଡାଉଟ୍ ରହୁଛି, ଅନ୍ୟ କୌଣସି ସବଜେକ୍ଟରେ ପାଠ୍ୟ ଅନ୍ତର୍ଗତ ହେଉ କିମ୍ବା ଆପଣମାନଙ୍କର ହାୟର ଷ୍ଟଡି ପାଇଁ କିଛି ଡାଉଟ୍ ରହୁଛି, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। କାହିଁକି ନା ଆମେ ସପ୍ତମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ରେଗୁଲାରଲି ଦୁଇ ଦୁଇଟି ଲେଖାଏଁ କ୍ଲାସେସ୍ କରୁଛୁ। ତା ସହିତ ପ୍ଲସ୍ ଟୁର ପିଲାମାନଙ୍କ ପାଇଁ ମଧ୍ୟ, ସାଇନ୍ସର ଏବଂ ଆର୍ଟ୍ସର ପିଲାମାନଙ୍କ ପାଇଁ ମଧ୍ୟ କ୍ଲାସେସ୍ କରୁଛୁ। ତେବେ ଷ୍ଟୁଡେଣ୍ଟ, ଏହି ଭିଡ଼ିଓ ଅଛି ଆପଣମାନଙ୍କର ନବମ ଶ୍ରେଣୀ ଜ୍ୟାମିତି ବହିକୁ ନେଇକି। ତେବେ ଷ୍ଟୁଡେଣ୍ଟ, କ'ଣ ରହିଛି ଡିଟେଲ୍ସ ଖବର, ଆସନ୍ତୁ ଦେଖିବା। ଯଦି ଏବେ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ପାଖରେ ଥିବା ଅଲ୍ ନୋଟିଫିକେସନ୍ ବଟନ୍କୁ ବି କ୍ଲିକ୍ କରନ୍ତୁ, ଯାହାଫଳରେ ଆପଣମାନେ ପ୍ରତ୍ୟେକଟି ଅପଡେଟ୍ସ ପାଇପାରିବେ। ଏହା ସହିତ ଆଗକୁ ସ୍କଲାରସିପ୍ର ବହୁତ ସାରା ଲାଟେଷ୍ଟ ଅପଡେଟ୍ ଆସିବାକୁ ଯାଉଛି। ଯେମିତିକି ଆପଣମାନେ NMS examination ଦେବାକୁ ଚାହୁଁଛନ୍ତି, କିନ୍ତୁ ସେମାନଙ୍କର ଫର୍ମ କେବେ ବାହାରୁଛି ଜାଣିପାରିବେ ନାହିଁ। ତ ସେହି ସବୁ ଜିନିଷକୁ ଆପଣମାନେ ଜାଣିବା ପାଇଁ NMS ହେଲା, ପଠାଣି ସାମନ୍ତ ହେଲା, NRTS ହେଲା, NTS examination ହେଲା, କୌଣସି ବି ସ୍କଲାରସିପ୍ ଇନଫର୍ମେସନ୍ ହେଲେ ଆପଣମାନେ ଏହି ଚ୍ୟାନେଲ୍ ମାଧ୍ୟମରେ ସବୁଠାରୁ ପ୍ରଥମେ ହିଁ ତାହାକୁ ଜାଣିପାରିବେ। ତେବେ ଷ୍ଟୁଡେଣ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ମୁଁ ଆପଣଙ୍କୁ ସଜେସନ୍ ହିଁ ଦେବି। ବୋର୍ଡ଼ ଦ୍ୱାରା ପ୍ରକାଶିତ ନବମ ଶ୍ରେଣୀ ଜ୍ୟାମିତି ବହିର ପ୍ରଚ୍ଛଦ ପୃଷ୍ଠାରେ ଛପା ହୋଇଥିବା ଜ୍ୟାମିତିକ ସୂତ୍ର ଭୁଲ ଛପା ହୋଇଥିବାରୁ ଛାତ୍ର ଓ ଶିକ୍ଷକ ଅଭିଭାବକ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ମାଲାଟ ଉପରେ sine square theta minus cos square theta is equal to 1 ଲେଖାହେଇଛି, ଯାହାକି ପ୍ଲସ୍ ଲେଖାଯିବା ଉଚିତ ଥିଲା, କାହିଁକିନା sine square theta plus cos square ଥିଟାର ଉତ୍ତର is equal to 1। ସେଭଳି ଭାବରେ cosec square theta minus cot square theta equal to 1 ହେବା କଥା, କିନ୍ତୁ ସେଠାରେ ଲେଖାଯାଇଛି କ'ଣ? ପ୍ଲସ୍ ଲେଖାଯାଇଛି। ତ ଏହିଭଳି ଭାବରେ ଦୁଇଟି ସୂତ୍ର ଛପା ହେଇଛି ଭୁଲ ଭାବରେ, ତାହାକୁ ନେଇକି ଶିକ୍ଷାର୍ଥୀମାନଙ୍କ ଭିତରେ, ବିଦ୍ୟାର୍ଥୀମାନଙ୍କ ଭିତରେ ଏବଂ ଆମର ଯେଉଁ ଅଭିଭାବକ ରହିଲେ, ଟିଚରମାନେ ରହିଲେ, ସେମାନଙ୍କ ଭିତରେ ବହୁତ ସାରା ପ୍ରତିକ୍ରିୟା ପ୍ରକାଶ ପାଇଛି। ଠିକ୍ ସୂତ୍ରଟି ଏଇଠି ଆପଣମାନେ ଦେଖିପାରୁଥିବେ, sine square theta plus cos square theta equal to 1 ଏବଂ cosec square theta minus cot square theta is equal to 1, ଏହିଭଳି ଭାବରେ ରହିବା କଥା। ବୋର୍ଡ଼ ଦ୍ୱାରା ଛପା ଯାଇଥିବା ବହିର ମଲାଟ ଉପରେ ଥିବା ତ୍ରୁଟିକୁ ଲକ୍ଷ ଲକ୍ଷ କୋମଳମତି ଛାତ୍ରଛାତ୍ରୀଙ୍କ ଭ୍ରମାତ୍ମକ ସ୍ଥିତି ମଧ୍ୟ ଉପୁଜାଇ ପାରିବ, ତା ସହିତ ଭୁଲ ମଧ୍ୟ ବାର୍ତ୍ତା ଦେଇଦେବ। ଏହାଛଡ଼ା ବହିର ଉପର ପୃଷ୍ଠାରେ ଦର୍ଶାଯାଇଥିବା ନାଲି ଚିତ୍ରର ଚିତ୍ରିତ ଅଂଶ ଭୁଲ ଅଟେ, ଦେଖିପାରୁଛନ୍ତି ନା ନାହିଁ? ତେଣୁ କର୍ତ୍ତୃପକ୍ଷ ଏହି ଭୁଲକୁ ସହୃଦୟତାର ସହିତ ବିଚାର କରି ସଂଶୋଧନ ପାଇଁ ପଦକ୍ଷେପ ନେଲେ ପିଲାମାନଙ୍କ ହିତ ଦୃଷ୍ଟିରୁ ଭଲ ହେବ ବୋଲି ବହୁ ଛାତ୍ରଛାତ୍ରୀ ଓ ଅଭିଭାବକ କହିଛନ୍ତି। ବେଗୁନିଆ ବ୍ଲକ ଭୋଗଡ଼ା ହାଇସ୍କୁଲ ଶିକ୍ଷକ ବଂଶୀଧର ପାଣିଗ୍ରାହୀ ପିଲାଙ୍କୁ ପାଠ ପଢ଼ାଇବା ସମୟରେ ଏହି ଭୁଲକୁ ଦେଖି ଖୋର୍ଦ୍ଧା ଜିଲ୍ଲା ଶିକ୍ଷାଧିକାରୀ ବନ୍ଦନା ମହାପାତ୍ରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ସେ ବୋର୍ଡ଼ କର୍ତ୍ତୃପକ୍ଷଙ୍କର ଦୃଷ୍ଟି ଆକର୍ଷଣ କରିବେ ବୋଲି କହିଛନ୍ତି। ତେବେ ଷ୍ଟୁଡେଣ୍ଟ, ଏହାକୁ ନେଇକି ଆପଣଙ୍କର ପ୍ରତିକ୍ରିୟା କ'ଣ ଆସୁଛି? ଏହି ବହିକୁ ଆପଣମାନେ ପୁନର୍ବାର ଫେରସ୍ତ କରିକି ଆଉଥରେ ନୂଆ ବହି ଆଣିବା ଉଚିତ ଅଟେ କି, ୟା ଫିର୍ ଆପଣଙ୍କ ପାଖକୁ ଏବେ ପର୍ଯ୍ୟନ୍ତ ମଧ୍ୟ ସ୍କୁଲ ବହି ଆସିନାହିଁ? ଯଦି ସ୍କୁଲ ବହି ଆସିନାହିଁ, ଆପଣମାନେ କେମିତି ସ୍କୁଲ ବହିକୁ ଅତି ସହଜ ମାଧ୍ୟମରେ ପାଇପାରିବେ, ଏହା ମୁଁ ଆପଣମାନଙ୍କୁ ଗୋଟିଏ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ଓକେ, ତ ଆପଣମାନେ କ'ଣ ଚାହୁଁଛନ୍ତି, ଭିଡ଼ିଓ ସେ ଉପରେ ଆସିବା ଦରକାର ନା ଆପଣମାନେ ନିଶ୍ଚିତ ଭାବରେ ଜାଣିଛନ୍ତି, ତାହା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଷ୍ଟୁଡେଣ୍ଟ, ଆଗକୁ ସିଲାବସ୍ ବଦଳିବ କି ନାହିଁ ତାହା ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ଜଣାଇଦେବି। ରହିଲି, ଆଜିର ଭିଡ଼ିଓରେ ଏତିକି ମାତ୍ର ହିଁ ଥିଲା। ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ମୁଁ ଆଗାମୀ ଭିଡ଼ିଓରେ ନିଶ୍ଚିତ ପକ୍ଷେ ଆପଣମାନଙ୍କର ସ୍କଲାରସିପ୍ ଅପଡ଼େଟ୍କୁ ନେଇକି ହିଁ ଆସୁଅଛି। ରହିଲି, ଜୟ ଜଗନ୍ନାଥ।